କବି କହିଲେ ପଦଟିଏ, କର୍ମଫଳ କ୍ଷମା ଦିଅ ନା, କର୍ମଫଳ ମଣିଷକୁ ଭୋଗିବା ପାଇଁ ହବ ଆଜ୍ଞା, କର୍ମଫଳ ଭୋଗିବା ପାଇଁ ହବ, ଏଥିରେ ସନ୍ଦେହ ନାହିଁ ବାବୁ। କର୍ମଫଳରୁ କ୍ଷମା ଦେଇପାରନ୍ତି କେବଳ ଗୁରୁ, ଆଉ କେହି ନୁହଁ। କୋଉଠି ଲେଖା ହେଲା? କହିଲେ ଏ ଲେଖିଲି ଭାଇ ବାସକତି ଯାଠାରେ ଜାଣିବୁ ଶରଣ ପଶିଛି ତାଠାରେ। ହେ ରାମ ରମଣ ହେ ରମଣ ପ୍ରିୟ ପ୍ରିୟ ତବ ପାଦେ ଏ ବେଳହୁ ଆଶ୍ରୟ। ବାବୁରେ
ଆଜ୍ଞା।
ସାର୍ ମୋର ସାବଧାନ କରେଇଦେଲେଣି ଆଜ୍ଞା ମୋର। ଆଜ୍ଞା, ସେ ପୁଅଟା ଏତେ ଦୁଷ୍ଟ, କର୍ମଫଳ ତ ଭୋଗିବା ପାଇଁ ପଡିବ। ଦିନେ ଧାନ କାଟୁଛନ୍ତି ରାବଣା କିଆରୀରେ, ଉଠେଇ ଦେଲା ବେଳେ ବେକାଟାକୁ ଆଜ୍ଞା, ଧାନ ବେକାଟାକୁ ଝୁଲେଇ ଦେଲା ବେଳକୁ ଆଖି ଦେହରେ ବାଜିଗଲା ଆଜ୍ଞା, ଡାହାଣ ଆଖିଟା ଆଗେ ନଷ୍ଟ ହେଇଗଲା।
ହେଇଗଲା।
ସେତେବେଳେ ଚିକିତ୍ସା ବିଜ୍ଞାନ ଏତେ ଉନ୍ନତ ମାନକୁ ଯାଇନଥିଲା।
ନାଇଁ ଆଜ୍ଞା।
ସେପ୍ଟିକ ହେଇକିରି ବାମ ଆଖିଟା ନଷ୍ଟ ହେଇଗଲା।
ହେଇଗଲା।
ବ୍ରଜବନ୍ଧୁ ହେଇଗଲା ଅନ୍ଧ। ଯେତିକି ଲୋକଙ୍କୁ ସେ ମାରିଥିଲା ତାଠାରୁ 100 ଗୁଣ ମାଡ଼ ଖାଇସାରିଲାଣି। ଗଲାବେଳେ ପଡ଼ିଯାଏ, କାନ୍ଦେ, ଯାହା କରିଛୁ ତୁ ଭୋଗିବୁ ନା କିଏ ଭୋଗିବ? ମା ବାପାକୁ ଭୁଲ ବ୍ୟବହାର କରିଛୁ, ଗୁରୁଜନକୁ ଭୁଲ ବ୍ୟବହାର କରିଛୁ, ଆଉ ଭୋଗିବ କିଏ ରେ? ସ୍ତ୍ରୀ କି କେତେ ଥର ହାତ ଉଠେଇ ମାରିଛୁ, ଗୃହର ଲକ୍ଷ୍ମୀ, ହାତ ଛିଡି ଯାଉ, ଗୋଡ଼ ଛିଡି ଯାଉ, ଠିକ ଭୋଗ ତୁ, କର୍ମ ଫଳ ତୁ ଭୋଗ। କେତେ ଜାଗା ବାଟ ପିଲାମାନେ ଭୁଲ ଦେଖେଇ ଦିଅନ୍ତି, ଏପଟରେ ବାଟ ଏପଟରେ କହିଦେବେ, ଯିବ ଖାଲରେ ପଡି ଗୋଡ଼ ହାତ ଛିଡେଇବ। ସାଧୁ ସନ୍ତ ଦୟାର ଅବତାର, ଆପଣମାନଙ୍କର କଳମଳା ଧାମର ଅମ୍ଳାନ ପ୍ରତିଭା ନବକିଶୋର ବାବା।
ବାବା।
ହେ ନବକିଶୋର ବାବା, ଓଜସ୍ୱିନୀ ସାଧକ, ଦିଦିବ୍ୟମୟ ବର୍ତ୍ତିକା କହିଲେ ଅତ୍ୟୁକ୍ତି ହବନି ଆପଣମାନଙ୍କ ଜଗତରେ।
ଆଜ୍ଞା।
ଆପଣମାନେ ଲକ୍ଷ୍ୟ ଦଉଥିବେ।
ଆଜ୍ଞା।
ଅଚିନ୍ତ୍ୟ ଐଶ୍ୱର୍ଯ୍ୟର ନିଧି ଅଭିରାମଙ୍କର ଗେହ୍ଲା ପୁଅ ନବକିଶୋର ବାବା ସେଇ ବାଟେ ଆସୁଥିଲେ।
ବାବା ଆଜ୍ଞା।
ଆଜ୍ଞା, କୈଳାସ ରାଉତ ସାଙ୍ଗରେ ଅଛନ୍ତି, ହରିହର ରାଉତ ତାଙ୍କ ସାଙ୍ଗରେ ଅଛନ୍ତି। ସାର୍, ଆପଣଙ୍କର ଆଉ ଅନ୍ୟ ପିଲାମାନେ ମଧ୍ୟ ବହୁତ ସଂଖ୍ୟାରେ ତାଙ୍କ ସାଙ୍ଗରେ ଅଛନ୍ତି। ହାଡୁ ପଣ୍ଡା ତାଙ୍କ ସାଙ୍ଗରେ ଅଛନ୍ତି। କୀର୍ତ୍ତନ କରି ଯାଉଥିଲେ, ସେ ରାସ୍ତାରେ ପଡିଛି, ଗୋଡ଼ ହାତ ଛିଡି ଯାଇଛି, ରକ୍ତ ବହି ଯାଉଛି। ସାଧୁର ହୃଦୟ ତରଳ, ସାଧୁଙ୍କର ନାଁ ସିଦ୍ଧ। ସିଦ୍ଧ ମାନେ ଆଳୁ ସିଝିଗଲେ ନରମ ହେଇଯାଏ, ବାଇଗଣ ସିଝିଗଲେ ନରମ ହେଇଯାଏ। ସାଧୁ ମାନେ ସିଦ୍ଧ, ତାଙ୍କ ହୃଦୟ ଭାରି କୋମଳରେ, ଫୁଲ ଠାରୁ ଆହୁରି କୋମଳ, ସହି ପାରନ୍ତିନି। ଆଜ୍ଞା, ବାବା କହିଲେ, ଆରେ ପୁଅଟି କିଏ? ବାବା, ସେ ଭାରି ଦୁଷ୍ଟ, ତା ପାଖକୁ ଯାଆନ୍ତୁନି।
ଦୁଷ୍ଟ, ଯାଆନ୍ତୁ ନାହିଁ।
ଆଜ୍ଞା, ବାବା ଯାଇ ପହଞ୍ଚିଲେ, କହିଲେ ରୁହ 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 ରୁହ।
ଆଜ୍ଞା।
ଯାଇ ମୁଣ୍ଡକୁ ଆଉଁସି ଦେଲେ, କହିଲେ ଆରେ ଧନ, ତମ ନାଁ କଣ?
ଆଜ୍ଞା।
କହିଲେ ମୋ ନାଁ ହଉଛି ବ୍ରଜବନ୍ଧୁ, ବାପା ମା ଡାକନ୍ତି ବରଜା। ଆପଣ କିଏ? କହିଲେ ମୁଁ ନବକିଶୋର ବାବା। କହିଲେ ବାବା, ଜୀବନରେ କଣ ଇଏ କର୍ମର ପ୍ରାଶ୍ଚିତ ମୋର ସରିବନି ବାବା। ମୁଁ ଶୁଣିଛି ସାଧୁ ମଳୟ ପବନ, ଆପଣ କଣ ମତେ ଏଥିରୁ ଉଦ୍ଧାର କରିଦେବେନି?
କରିଦେବେନି।
ଆପଣ ଏତେ ବଡ ବାବା, ମୁଁ ଜୀବନରେ କେତେ କଣ କହିଛି ଆପଣଙ୍କୁ, ଆପଣ କଣ ମତେ ଟିକେ କ୍ଷମା ଦେବେନି?
ଦେବେନି।
ନବ ବାବା ଡାକିଲେ, କହିଲେ ଆରେ ବ୍ରଜ ଠାକୁର ଦୟାନିଧି, କୃପା ବାରିଧି, ତାଙ୍କ ପାଖରେ ଯିଏ ହାତ ଯୋଡ଼ିକିରି ଯାଇ କ୍ଷମା ମାଗିଛି, ଠାକୁର ତାକୁ କେବେ ହେଲେ ଖାଲି ହାତରେ ଫେରେଇ ଦେଇନାହାନ୍ତି।
ବାବା, ବାବା,
ହେ ବ୍ରଜବନ୍ଧୁ ତମେ ଠାକୁର ଅଭିରାମଙ୍କୁ ଡାକ, ତାଙ୍କ କୃପା ଯଦି ହବ ନିଶ୍ଚୟ ହରେଇଥିବା ଆଖି ଯୋଡ଼ିକ ତମେ ଫେରି ପାଇବ।
ବାବା,
ଆପଣ ମାନଙ୍କର ବ୍ରଜବନ୍ଧୁ ବେହେରା ଯେତେବେଳେ ଗୁରୁଦେବଙ୍କର କଲ୍ୟାଣ ଲାଭ କରିଛନ୍ତି, କାନ୍ଦ କାନ୍ଦ କଣ୍ଠରେ ପାଦକୁ ଧଇଲେ, କହିଲେ ଗୁରୁ ବାବା, ଠାକୁର କଣ ମୋ ଆଖିକି ଫେରେଇ ଦେବେ? ଡାକ ପକେଇଲେ ଆଜି ଆପଣ ମାନଙ୍କର ପ୍ରେମମୟ ସାଧୁ, ପ୍ରେମମୟ ସନ୍ନ୍ୟାସ ନବକିଶୋର ବାବା। କହିଲେ ଆରେ ଧନ, ଦ୍ୱାପର ଯୁଗରେ ମୋ ଅଭିନୟ ସୁନ୍ଦର ଯେତେବେଳେ କୃଷ୍ଣ ରୂପରେ ଖେଳୁଥିଲେ, ଅନ୍ଧ ବ୍ରାହ୍ମଣର ପୁଅ ଧୂଳି ଫୋପାଡ଼ିଥିଲା ଠାକୁରଙ୍କ ଉପରକୁ।
ଆଜ୍ଞା।
ଠାକୁର ମନା କଲେ, ପିଲାମାନେ ଧରି ମାଇଲେ। ଅନ୍ଧ ବ୍ରାହ୍ମଣ ପୁଅକୁ ଧରି କାନ୍ଦି କାନ୍ଦିକା ଆସିଲା, ଠାକୁର ପାଖରେ ପହଞ୍ଚିକିରି କାନ୍ଦିଲା, କୃଷ୍ଣ ମୋ ପୁଅକୁ ମାଇଲୁ, ତୁ ବ୍ରାହ୍ମଣ ପ୍ରିୟ, ବ୍ରାହ୍ମଣ ଉପରେ ହାତ ଦେଲୁ। ଆଜ୍ଞା, ଠାକୁର ହସିଲେ, କହିଲେ, ବ୍ରାହ୍ମଣ, ହେ ବିପ୍ର, ଦେଖ ତୋ କୁମାର କ୍ରୋଧେ ହୋଇଛି ଜର ଜର। ଏ ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ ଦେଉଥିବେ, ଭୁବନ ପାବନ ଭଗବାନ କୃଷ୍ଣ କହୁଛନ୍ତି, ବ୍ରାହ୍ମଣ, ପୁଅ ତୋର ରାଗରେ କ୍ରୋଧରେ ଜର୍ଜରିତ ହୋଇ ମିଛ କହିଛନ୍ତି, ନିଜେ ଟିକେ ଦେଖିନିଅ। ହାତ ଯୋଡ଼ିଦେଲା ବ୍ରାହ୍ମଣ, କହିଲେ, କୃଷ୍ଣରେ କୃଷ୍ଣ, ଇଏ ବାଳକ କାଳୁ ଚକ୍ଷୁହୀନ କେମନ୍ତେ ଦେଖିବି ନୟନ। ସମସ୍ତ ମୋର ପ୍ରକାର ସୀତବଜସ୍ୱିନୀ ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ ଦେଉଥିବେ, ଭଗବାନଙ୍କ ନିକଟରେ ବ୍ରାହ୍ମଣ ଯେତେବେଳେ ଦୁଃଖର ସହିତ କହି ବସିଲେ, ଦୟାଳୁ ଇଚ୍ଛାମୟ ଭୁବନ ପାବନ ଭଗବାନ କୃଷ୍ଣ ସହି ପାରିଲେନି ବ୍ରାହ୍ମଣ ଆଖିର ଲୁହକୁ, ନିଜର ଦୁଇ କରରେ ପୋଛିଦେଲେ। କହିଲେ, ବ୍ରାହ୍ମଣ, ଦେଖ ଦେଖ, ତମ ପୁଅକୁ ମୁଁ ମାରିଛି। ବ୍ରାହ୍ମଣ ଚକ୍ଷୁ ପାଇ ପାଦ ତଳେ ପଡ଼ିବାକୁ ଯାଉଛି, ଠାକୁର କୋଳେଇ ପକେଇଲେ। କହିଲେ, ବ୍ରାହ୍ମଣ, ମୁଁ ବା ସମସ୍ତଙ୍କୁ ଗାଳିଗୁଲରେ କରେ, ବ୍ରାହ୍ମଣକୁ ଡରେ। କାହିଁକି ଜାଣିନା? ବ୍ରାହ୍ମଣ ସାପ କୋପାନ ଦହଇ ଭୁବନ। ମୁଁ ଭାରି ବ୍ରାହ୍ମଣକୁ ଭୟ କରେ। ଆପଣମାନେ ଲକ୍ଷ୍ୟ ଦେଉଥିବେ, ନବକିଶୋର ବାବା କହିଲେ, ବ୍ରଜବନ୍ଧୁ, କୃଷ୍ଣ ଦେଇଥିଲେ ଆଖି, ଅଭିନୟ ସୁନ୍ଦର ପା ସେଇ କୃଷ୍ଣ ହେଇଥିଲେ। ଖାଲି କଣ ସେତିକି? ତୁ ଜାଣିନୁ ବାପା, ଗୋଟେ ଜମିଦାରର ପୁଅ, ଥାନା ବିଲମଙ୍ଗଳ, ସିଏ ଅନ୍ଧ ହେଇନଥିଲା। ଆପଣମାନେ ଜାଣିଥିବେ, ଯେତେବେଳେ ଆଜ୍ଞା ଆପଣଙ୍କର ବାପା ମରିଗଲେ, ମା ନିରୁଦ୍ଦେଶା ହେଲେ, ସ୍ତ୍ରୀ କି ପରିତ୍ୟାଗ କରି ପଳେଇଲେ ବିଲମଙ୍ଗଳ ଆଜ୍ଞା, ବଣିକ ବଧୂ ଠାରୁ ଶିକ୍ଷା ପାଇ ଡାକିଲେ, ଚିନ୍ତାମଣି, ଚିନ୍ତାମଣି ରି, ତତେ ଡାକିଲେ କୁଆଡ଼େ ଦୁଃଖ ଚାଲିଯାଏ, ତୁ ଶେଷରେ ମତେ ଏତେ ତଳକୁ ନେଇଗଲୁ। ଆରେ ଆଖି, ତୁ କଣ କଲୁ? ଗୋଟାଏ ପଦ, ଗୋଟିଏ ପଦ। ଆପଣମାନେ ଲକ୍ଷ୍ୟ ଦେବେ, ବିଲମଙ୍ଗଳ ଆଜି କାନ୍ଦୁଛନ୍ତି। କଣ କାନ୍ଦିଲେ ବାବୁ?
ଆଜ୍ଞା।
ବାଜିରେ ମାନବ ଥର ପ୍ରଧାନ ନାୟକ। ରହିଯାରେ ବାପା, ସମୟ ସରି ଆସୁଛି। କହିଲେ, ଆଖି, ତୋରି ପାଇଁ ଏ ଶରୀର ଭୁଲ ବାଟକୁ ଯାଏ।
ଯାଏ।
ଦୃଷ୍ଟ ହାଜିରେ ଏଇଠାରୁ ତୋର ଲୀଳା ଏଇଠାରୁ ହେଉ ସାନ ବୋଲି ଖୁଣ୍ଟି ଦେଲେ ମୋରେ, ଖୁଣ୍ଟି ଦେଲେ ଓଲଟି ପଡ଼ିଲା ଚକ୍ଷୁ, ଓଲଟି ରୁଧିର ତଳେ ବୋଲିରେ। ଆଖି ଦିଟାକୁ ବିଲମଙ୍ଗଳ ତାଡ଼ି ଫୋପାଡ଼ି ଦେଇଥିଲା, ଠାକୁର ଦେଲେନି? ଦେଇନାହାନ୍ତି ପ୍ରଭୁ।
ଦେଲେ।
ତୁ ଯଦି ପ୍ରେମରେ ଭକ୍ତିରେ ଡାକିବୁ, ଠାକୁର ଦେବେନି? ଆଜ୍ଞା, ଆପଣମାନଙ୍କର ଅନ୍ଧ ହେଇଯାଇଛନ୍ତି ବିଲମଙ୍ଗଳ, ଅଣ୍ଡାଳି ଅଣ୍ଡାଳି ଦିନ ନିଅନ୍ତି। କିଛି ଦିନ ପଳେଇ ଗଲାଣି ଚିର ଉପବାସ। ନଈ କୂଳରେ ପହଞ୍ଚି ଡାକୁଛନ୍ତି, ବୋଉ ବାପା, ହତଭାଗ୍ୟ ପୁଅର ନମସ୍କାର ନିଅ, ମୁଁ ଆଜି ଯାଉଛି ପାପର ପ୍ରାଶ୍ଚିତ କରିଦିଏ। ନଈରେ ବୁଡ଼ି ମରିବାକୁ ଗଲାବେଳେ ଠାକୁର ଗୋପାଳ ରୂପରେ ଆସି ପହଞ୍ଚିଗଲେ। ଡାକିଲେ, ଭାଇ କୁଆଡ଼େ ଯାଉଛ? ସିଆଡ଼େ ବାଟ ନାହିଁ ପା, ଜଳ, ନଈ ବୁଡ଼ିଯିବ। ଆଇଲ, ଆଖିରୁ ଲୁହ ପୋଛି ଦେଇ ଭଗବାନ କୃଷ୍ଣ ପ୍ରେମମୟ ଲଉଡ଼ି ଖୋଇ ଦେଇ ନଥିଲେ। ବିଲମଙ୍ଗଳ କହିଲା, ଆରେ ବାପା, ତୁ ମୋର କିଏ? ସ୍ତ୍ରୀ ଗଲା, ବାପା ଗଲେ, ମା ଗଲେ, ସମସ୍ତେ ଗଲେ, ତୁ କିଏ? ନା, ମୁଁ ଆଉ ତୋ ପାଖରେ ରହିବିନି, ତୋ ପାଖରେ ରହିଲେ ପୁଣି ମୁଁ ଠାକୁରକୁ ଭୁଲିଯିବି। ହେ ବାବୁରେ, ଇଏ ଭଣ୍ଡାଉ ଥିଲା ଆଖି ଭଣ୍ଡୁଛି କାନ, କି କଲେ ମିଳିବ ସେ ସାଧନ ଧନ? ଠାକୁର ଗୋଡେଇ ଗୋଡେଇ ଭକ୍ତ ପଛରେ ବିଲମଙ୍ଗଳକୁ ଆଖି ଦେଲେନି। ବ୍ରଜବନ୍ଧୁ, ତୁ ଆଖି ପାଇବୁ। ସମୟ ସ୍ୱଳ୍ପ ଗୌରୀରେ ଚାଲିଗଲେ, ଘରକୁ ଫେରିଗଲେ। ବାବୁରେ, ଆଜି ମୋ ସୁକାନ୍ତ ଭାଇ ଜାଣିଥିବେ, କଟକରେ ରହି ଯୋଉ ପ୍ରଫୁଲ୍ଲ ଭାଇ ରୋଷେଇ କରୁଛନ୍ତି, ତାଙ୍କରି ଘରେ ଠାକୁରଙ୍କର ଗୋଷ୍ଠୀ ହଉଥିଲା। ସେଇଠି ଯାଇ ବସିଲେ ଗୋଷ୍ଠୀ ଘରରେ। ଆଜ୍ଞା, ଗୋଷ୍ଠୀ କରିସାରିକିରି ଠାକୁରଙ୍କୁ ସମସ୍ତେ ଜଣେଇଲେ। ଏପଟରେ ଆଜ୍ଞା ଆପଣଙ୍କର ପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ହଉଛି, ଠାକୁର କାନ୍ଦି ପକେଇଲେ। କୃଷ୍ଣା ମା ଥିଲେ ରାଧା ଆଖିରୁ ଲୁହ ପୋଛି ଦଉଛନ୍ତି। ଆପଣଙ୍କର ଲକ୍ଷ୍ୟ ଦଉଥିବେ ମୋ ପଣ୍ଡିତ ମଣ୍ଡଳୀ ପଞ୍ଚସଖା ଅଛନ୍ତି ପାଖରେ। ପାଞ୍ଚାଳି ମା ଥିଲେ ଆପଣମାନଙ୍କର ଚନ୍ଦ୍ରାବତୀ, ଚନ୍ଦ୍ରଆଳି, ସିଏ ଆଜ୍ଞା ଆଖିରୁ ଲୁହ ପୋଛି ଦଉଛନ୍ତି। କହିଲେ, ପ୍ରଭୁ କଣ ହେଲା? କହିଲେ, ନବ ବାବା, ନବ ବାଜି। କହିଲେ, କଣ? କହିଲେ, ଗୋଟେ ଅନ୍ଧକୁ ଆଖି ଦେଇଦେଲା। କହିଲେ, ପ୍ରଭୁ ସେ ଦେଇଦେଲେ। କହିଲେ, ଆରେ ସିଏ କହିଲେ ବା ମୁଁ ମାନିବି, ମୋ ସାଧୁ ସନ୍ଥ ଯାହା କହିବେ ମୁଁ ତାଙ୍କୁ ମାନି ନିଏ। ଅନ୍ଧରେ ତୁ ଚକ୍ଷୁ ପ୍ରାପ୍ତ। ଠାକୁର ଏଠୁ ଆଶୀର୍ବାଦ ଦେଲେ। ଅନ୍ଧ ଖାଲି ଆଜ୍ଞା ଆପଣମାନଙ୍କର ଗାଁକୁ ଦେଖି ପାରିଲାନି, 10 ଖଣ୍ଡ ମୌଜାର କିଏ ମରିବ, କଣ ଜନ୍ମ ହବ, ପୁଅ କି ଝିଅ ହବ, ଏ ବର୍ଷ ଚାଷ କଣ ହବ, ସବୁ କଥା ବସିକିରି ଗାଇଲା। ବାବୁରେ, ବ୍ରଜବାବୁଙ୍କର ବୟସ ଆସି ହେଇଗଲା ଶେଷ ବେଳ। ଆପଣ ମାନଙ୍କର ମାଘ ଶୁକ୍ଳ ପକ୍ଷ ଦଶମୀ, ଆପଣଙ୍କର ସକାଳୁ ଉଠି ପଡ଼ିଲେ ବ୍ରଜବାବୁ, ଅନ୍ଧ ଆଖି ପାଇଯାଇଛି ଆଜ୍ଞା। କେତେ ଲୋକ ଦୌଡ଼ିଛନ୍ତି ତାଙ୍କ ପାଖକୁ, ଡାକ ପକେଇଲେ, କହିଲେ, ପିଲାମାନେ, ପିଲାମାନେ, ରଥ ଆସିଗଲାଣି, ରଥ ଆସିଗଲାଣି, ମୋ ଠାକୁର ଅଭିନ ସୁନ୍ଦର ରଥ ପଠେଇଲେଣି, ପୁରା ଯିବି, ତାଙ୍କରି କୋଳକୁ ଯିବି। ପ୍ରତି ଯୁଗେ ପ୍ରତି ଜନ୍ମେ ତୁମ୍ଭେ ଗୁରୁ, ମୁହିଁ ତୁମ ଶିଷ୍ୟ ଅନାଦି। ରଥ ଆସିଲାଣି ପିଲେ, ମେଳା ଟିକେ କରିଦିଅ, କରିଦିଅ ମେଳା ଟିକେ, ଟିକେ ଦିଅ, ମୋ ପାଟିରେ ପାଦୁକ ଟିକେ ଦିଅ, ପଳେଇ ଯିବି, ମୁଁ ପ୍ରଭୁ ପାଦକୁ ଯିବି, ତମମାନଙ୍କ ସହିତ ମୋର ଖେଳ ସରିଗଲା। ଗୋଟିଏ ପଦ କହିଲେ, ପ୍ରଭୁ କୋଉ ବାଟ ଦେଇକିରି ଯିବି, କୋଉ ବାଟ ଦେଇକିରି ଯିବି? ଗୋଟେ ପଦ ଗାଇବା। ସେ ଯେ କେଉଁ ନଦୀରେ ହେବି ପାର, ସବୁବେଳେ ସବୁ କାଳେ, ସବୁ ତୁମେ ମୋହର କର୍ଣ୍ଣଧାର ଜ୍ଞାନୀ ମଣ୍ଡଳୀ କାନ୍ଦୁଛନ୍ତି ବ୍ରଜବାବୁ।
ଆଜ୍ଞା ହଁ।
ଠାକୁର ଅସ୍ତ ହେଇଯାଉଚିନି।
ଯାଉଛନ୍ତି।
ଭାସେ ଅଭିରାମ ବାଇ ବାଇ ଜସ୍ତାନରେ ନାହେ ଭାସେ
ଅଭିରାମ ବାଇ ଯେ ସ୍ଥାନରେ ନାହିଁ।
ତୋହି କି ନାମ ନିୟମର ହେ ବଂଶୀ ଧର। ହରିବୋଲ ପଡୁଛି, ହୁଳହୁଳି ପଡୁଛି। ଜୟ ସତ୍ୟନାରାୟଣ ସ୍ୱାମୀ କି, ଭୁବନ ମୋହନ ବଭୀନ ସୁନ୍ଦର କି, ଭକ୍ତବତ୍ସଳ ଭଗବାନ କି, କରମରା ଚନ୍ଦ୍ର କି, ଏକାକ୍ଷର ମହାମନ୍ତ୍ର କି, ସତ୍ୟ ସନାତନ ଧର୍ମ କି, ଭାରତ ମାତା କି, ଗୀତା ମାତା କି, ଗଙ୍ଗା ମାତା କି, ଗୋ ମାତା କି। ଠାକୁର ବିଶ୍ୱର ମଙ୍ଗଳ କରନ୍ତୁ। ଆନନ୍ଦ ବା।